ପ୍ରଭାତୀ ପରିଡ଼ା ତାଙ୍କର ସୋସିଆଲ ମିଡ଼ିଆର ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି, ସେ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କଲେ କି ଆଜିଠାରୁ ସେ 3 ଦିନିଆ ନୂଆପଡ଼ା ଗସ୍ତରେ ଅଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେ 3 ଦିନ ଧରି ପ୍ରଚାର କରିବେ ବୋଲି ଫେସବୁକ୍ରେ ସମସ୍ତଙ୍କୁ ଅବଗତ କରାଇଲେ। ଦୁର୍ଭାଗ୍ୟ, ଓଡ଼ିଶା ସରକାରଙ୍କର PRO Tanuja Mohanty madam ତାକୁ ଯେଉଁ ଅଫିସିଆଲ ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, media cell and I&PR ଡିପାର୍ଟମେଣ୍ଟର, ଯେଉଁଗୁଡ଼ାକ ଅଫିସିଆଲି ସରକାରୀ କାର୍ଯ୍ୟକ୍ରମର ଇନଫର୍ମେସନ୍ ପାଇଁ ଅଛି, ସେ ସେଥିରେ ପ୍ରଭାତୀ ପରିଡ଼ାଙ୍କର ଏଇ ସୋସିଆଲ ମିଡ଼ିଆର ପୋଷ୍ଟକୁ ପୋଷ୍ଟ କଲେ ଏବଂ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ସାମ୍ବାଦିକମାନଙ୍କୁ ଜଣେଇଲେ ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ନୂଆପଡ଼ା ଯାଉଛନ୍ତି ନିର୍ବାଚନ ପ୍ରଚାର କରିବାକୁ, ଆଉ ଆପଣମାନେ ଏହାର ପ୍ରଚାର ପ୍ରସାର କରନ୍ତୁ। ତେଣୁ ତନୁଜା ମହାନ୍ତି ଏଠି ସବୁଠୁ ବଡ଼ ଭୁଲ କରିଛନ୍ତି ଯେ ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା, ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କେଉଁଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତାହା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ PRO Tanuja ମହାନ୍ତିଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ।